ପିଲାମାନେ ସମସ୍ତେ ତୁମେ ଜାଣିଛ, ଗତକାଲି ଠାରୁ ଆମେ ମକର ପାଳି ସାରିଛେ। ଏ ମକର ପାଇଁ ଆମ ବିଦ୍ୟାଳୟ ବି ଛୁଟି ଥିଲା। ତାହେଲେ ମକର କିନ୍ତୁ 3 ଦିନ ଧରି ଆମ ଏଇ ବିଦ୍ୟାଳୟ ପାଖ ପାଖରେ ଗାଁରେ ମକର ଯାତ୍ରା ପାଳନ କରାଯାଉଛି। ଯେମିତିକି ଆମର ଏଇ ପାଖ ବାଣୀ ଗୋଛାରେ ନାଇଁ, କେଉଁଠି ବାଣୀ ଗୋଛାରେ ଧୁମଧାମରେ ଏଇ ମକର ଯାତ୍ରା 3 ଦିନ ପାଳନ ହେଉଛି। ତାହେଲେ ଆଜି ଆମେ ସେଇ ମକର ଯାତ୍ରା ବିଷୟରେ କିଛି ଜାଣିବା। ମୁଁ ବି ଏ ପୂର୍ବରୁ କହୁଥିଲି ଯେ ଆମେ ମକର ଚାଉଳ ଖୁଆଖୁଇ ହୋଇ ମକର ଡାକିବା କଥା, ଏବଂ ତୁମେମାନେ କିଏ ମକର ବସିଲ ବୋଲି ବି ପଚାରୁଥିଲି। ତୁମେମାନେ ସମସ୍ତେ ମୋତେ ମନା କଲ ନାଇଁ କି? କିନ୍ତୁ ସେଇ ବିଷୟରେ ଆଜି ଆମେ ଜାଣିବା। ଓଡ଼ିଆରେ ଗୋଟେ କଥା ଅଛି, ମକର ବେଳ ହୁଏ ବକର। ଅର୍ଥାତ ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ତାପ ପ୍ରଖର ହୁଏ। ବେଳ ଶୀଘ୍ର ଶୀଘ୍ର ସରେ ନାହିଁ। ଏବେ ଆମେ କହୁଛେ ଦିନ ଶୀଘ୍ର ସରିଯାଉଛି, ସନ୍ଧ୍ୟା ବେଗେ ହେଇଯାଉଛି। କ'ଣ କହୁଛେ? ଦିନ ବେଗେ ସରିଯାଉଛି, ସନ୍ଧ୍ୟା ବେଗେ ହେଇଯାଉଛି। କିନ୍ତୁ ଆସ୍ତେ ଆସ୍ତେ ଅର୍ଥ ଦିନର ସମୟ ବଢ଼ି ଚାଲିବ, ସୂର୍ଯ୍ୟ ମଧ୍ୟ ଡେରିରେ ଅସ୍ତ ହେବେ। ଆଜି ଆମେ ପ୍ରାର୍ଥନା ସଭାରେ ବି ଏକଥା କହୁଥିଲେ। ତେଣୁ ମକର ସଂକ୍ରାନ୍ତି ଦିନରୁ ଦିନର ଅବଧି ବୃଦ୍ଧି ପାଏ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଯିବାରୁ ଖରା ବି ଧୀରେ ଧୀରେ ପ୍ରଖର ହୁଏ। ମକର ଦିନଠାରୁ ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି 6 ମାସ ଅବସ୍ଥାନ କରୁଥିବାରୁ ଏହି ସମୟରେ ସମସ୍ତ ଶୁଭ କାର୍ଯ୍ୟ, ବିବାହ, ବ୍ରତ, ଯଜ୍ଞ, ଘର ତିଆରି ଆରମ୍ଭ, ଘର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, କୂଅ ପ୍ରତିଷ୍ଠା ବା ଜଳାଶୟ ପ୍ରତିଷ୍ଠା, ଏ ସମସ୍ତ ଶୁଭ କାର୍ଯ୍ୟ ହୁଏ। ଖାଲି ସେତିକି ନୁହେଁ, ମକର ସଂକ୍ରାନ୍ତି ପୁଣି ଆମ ଓଡ଼ିଆମାନଙ୍କ ପାଇଁ ଏକ ବନ୍ଧୁତ୍ୱର ଦିନ। ଏହି ଦିନ ବନ୍ଧୁଙ୍କୁ ମକର ଚାଉଳ ଖୁଆଇ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପରସ୍ପର ମଧ୍ୟରେ କ'ଣ ବସନ୍ତି? ମକର ବସନ୍ତି। ଯେମିତି ଆମେ କହୁଥିଲେ, କେହି ଯଦି ଦୁଇ ଝିଅ, ଜଣେ ତାକୁ ତୁଳସୀ ଖୁଆଇଲା, ଜଣେ ଆକୁ ତୁଳସୀ ଖୁଆଇଲା, ତାପରେ ସେ କ'ଣ ଡକାଡକି ହୁଅନ୍ତି? ତୁଳସୀ। ଆଉ ନାଁ ଧରିକି ଡାକନ୍ତି ନାହିଁ। ସେମିତି ଶ୍ରୀ ଜଗନ୍ନାଥଙ୍କର ଅବଢ଼ା ଖୁଆଇଦେଲେ ଡାକନ୍ତି କ'ଣ? ଅବଢ଼ା ନାଇଁ? ସେମିତି ପରସ୍ପର ପୋଷାକ ଦିଆ ନିଆ ହୋଇ ଆମେ କ'ଣ ବସୁଛେ? ସଙ୍ଗାତ, ମିତ ନାଇଁ? ତେଣୁ ଆମେ ଗାଁ ଗହଳିରେ ଯୋଉ ବାସ କରୁଛେ, ଆମେ ନାଁ ଡକାଡକି ବି ନ ହୋଇ, ଏପରିକି ବଡ଼ ଲୋକ ଗୋଟେ ସାନ ଲୋକକୁ ମଧ୍ୟ ଯଦି ଉଭୟଙ୍କର ନା ଆ ନାଁ ବି ରବି, ତା ନାଁ ବି ରବି, ସେମାନେ ପରସ୍ପର ସଡ଼ୁ ଡକାଡକି ହୁଅନ୍ତି, ନହେଲେ ସମୁଦ୍ରୀ ଡକାଡକି ହୁଅନ୍ତି, ନହେଲେ ମିତ ଡକାଡକି ହୁଅନ୍ତି। ହଉଛନ୍ତି ନା ହଉନାହାନ୍ତି? ସେଇଟା ବଡ଼ ସାନ ନଥାଏ, ଏଇଠି ଗୋଟେ ବନ୍ଧୁ ଭାବ ଥାଏ। ତେଣୁ ଆମେ ଦେଖିବା ଏଇ ମକର ଚାଉଳର ମିତ କ'ଣ। ହେଲେ ମକର ଚାଉଳର ଆମେ କ'ଣ କ'ଣ ପକେଇଥିଲେ? ପ୍ରଥମେ କ'ଣ ଆଣିଲେ? ମା ମାନେ କ'ଣ ଆଣିଥିଲେ? ଅରୁଆ ଚାଉଳ ଆଣିଥିଲେ। ଅରୁଆ ଚାଉଳରେ କ'ଣ କଲେ? ଟିକେ ରଗଡ଼ି ଦେଲେ ବା ଶିଳରେ ବାଟି ଦେଲେ କି ଟିକେ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ, ୟା ତ। ତାପରେ କ'ଣ ମିଶେଇଲେ କୁହନି ଯେ? କ'ଣ କ'ଣ ମିଶେଇଥିଲେ? କ'ଣ କ'ଣ ପକାଇଲେ? ଚିନି ପକେଇଥିବେ ବା ଗୁଡ଼ ପକେଇଥିବେ, ଗୁଡ଼ ପକେଇଲେ ଭଲ। ତାପରେ ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଗୁଜୁରାତି ଗୁଣ୍ଡ, ଛେନା, ନଡ଼ିଆ କୋରା, ଯାହା ଆମେ ସୁଆଦିଆ ଜିନିଷ ପକାଇବା ନା, କଦଳୀ, ତାର ସ୍ୱାଦ ଅଧିକା ହବ। ତେଣୁ ଯାହା ବି ହଉ, ଯାହା ଘରେ ଯାହା ଥିଲା ସବୁ ପକେଇ ଆମେ କ'ଣ କରୁଛେ? ମକର ଚାଉଳ ଆଗ ତିଆରି କଲେ। ଏଇ ମକର ଚାଉଳକୁ ପ୍ରଥମେ କାହାକୁ ଦବା? ପ୍ରଥମେ ଠାକୁରଙ୍କୁ ମକର ଚାଉଳ ଦେବା। ଗୁଡ। ଠାକୁରଙ୍କୁ ଦେବା ସହିତ ଯୋଉ ଘରେ ଈଶାଣ ଅଛନ୍ତି, ଅର୍ଥାତ୍ ଆମ ପିତୃପୁରୁଷ ଯେଉଁମାନେ ମରିଯାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ମକର ଚାଉଳ ଦଉ। ତାପରେ ଘରର ବଡ଼ମାନେ ସାନମାନଙ୍କୁ, ଛୋଟ ପିଲାମାନଙ୍କୁ ମଧ୍ୟ ମକର ଚାଉଳ ଆଗ ଦିଆଯାଏ, କାରଣ ସେମାନେ ଜାଣିଥାନ୍ତି ଯେ ଏ ଚାଉଳରେ ତିଆରି କିନ୍ତୁ ସ୍ୱାଦ ଅଧିକ। ତାପରେ ସେଇ ପିଲାମାନେ ପରସ୍ପର ମଧ୍ୟରେ ବା ବଡ଼ ଲୋକମାନେ ପରସ୍ପର ମଧ୍ୟରେ ମକର ଚାଉଳ ଦେଇ କଣ ବସନ୍ତି? ମକର ବସନ୍ତି। ସେମିତି ଆଶ୍ୱିନ ମାସରେ ଆଉ ଗୋଟେ ପଡୁଛି କଣ? ଆଶ୍ୱିନ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ପଡୁନଥିଲା? ଏଇ କୁମାର ପୂର୍ଣ୍ଣିମାରେ ଆମେ କଣ ପୂଜା କରୁଥିଲେ? ଝିଅମାନେ କହୁନ, କି ଓଷା କରୁଥିଲ? ଜହ୍ନି ଓଷା କରୁଥିଲ। ଜହ୍ନି ଓଷା କରି କଣ ପୂଜା କରୁଥିଲ? ଚାନ୍ଦ ପୂଜା କରୁଥିଲ। ଏଇ ଚାନ୍ଦ ପୂଜା କରି ମଧ୍ୟ ଯୋଉ ଝିଅମାନେ କୁଲେଇରେ ଲିଆ ପୂଜା କରନ୍ତି, ସେଇ ଲିଆ ମଧ୍ୟ ପରସ୍ପର ମଧ୍ୟରେ ଚାନ୍ଦ ବସିଥାନ୍ତି। ତାହେଲେ ପିଲାମାନେ, ପୁଣି ଏଇ ଯୋଉ ପୌଷ ମାସ ଏବେ ଗଲା, ଆମେ କରିଥିଲେ ଗୋଟେ ବଉଳ ଅମାବାସ୍ୟା। ଏଇ ବଉଳ ଅମାବାସ୍ୟାରେ ପିଲା ପିଲା ମଧ୍ୟରେ ବା ବଡ଼ମାନଙ୍କ ମଧ୍ୟରେ ମଧ୍ୟ ବଉଳ ଖୁଆଖୁଇ ହୁଅନ୍ତି। ବଉଳ ଖୁଆଖୁଇ ହୋଇ କଣ ବସନ୍ତି? ବଉଳ। ଏ ବଉଳ ନାଇଁ କି କଣ ଡକା କୁହନ୍ତି? ଏ ବଉଳ ନାଇଁ। ତାହେଲେ ପିଲେ, ଏଇଟା ହଉଛି ଗୋଟେ ବନ୍ଧୁତ୍ୱର ପର୍ବ। ଆମ ଏଇ ମକର ଯାତ୍ରା ଗୋଟେ କି ପର୍ବ? ତେଣୁ ମକର ସଂକ୍ରାନ୍ତିର ସେଇ ମକର ପର୍ବ ହଉ କି କୁମାର ପୂର୍ଣ୍ଣିମାର ଚାନ୍ଦ ପୂଜାର ପର୍ବ ଚାନ୍ଦ ପୂଜା ହଉ କି ଆମର ବଉଳ ଅମାବାସ୍ୟାର ବଉଳ ହଉ ବା ଯୋଉ କହିଲେ ତୁଳସୀ ହଉ ନା ଅଦା ରସୁଣ, ନାଇଁ ଅଦା ରସୁଣ କିଛି ନାହିଁ, ତୁଳସୀ, ବଉଳ, ଆଉ କଣ କହିଲେ ମକର ଚାଉଳ, ଚାନ୍ଦ, ଅବଢ଼ା, ୟାକୁ ଆମେ ପରସ୍ପର ଦିଆ ନିଆ କରି ପରସ୍ପର ମଧ୍ୟରେ ବନ୍ଧୁତା ବାନ୍ଧୁ। ଏବଂ ଏଥିରେ ଛୋଟ ବଡ଼ର ଭାବ କିଛି ନଥାଏ, ପରସ୍ପର ମଧ୍ୟରେ କିନ୍ତୁ ସ୍ନେହ ଥାଏ, ସମ୍ମାନ ଥାଏ, ବିଶ୍ୱାସ ଥାଏ, ଆଗ୍ରହ ଥାଏ। ସେଥିପାଇଁ ତ ପିଲାମାନେ ଏଇ ମକର ପର୍ବକୁ ଆମେ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ କଣ କରୁଛେ? ମକର ପର୍ବ ପାଳନ କରୁଛେ। ଏବଂ ଆମ ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ଗାଁରେ, ଛୋଟ ହଉ ବଡ଼ ଗାଁ ହଉ, ବିଭିନ୍ନ ଜାଗାରେ ଏଇ ମକର ଯାତ୍ରା ଧୁମଧାମରେ ପାଳନ କରାଯାଉଛି। ଆଉ ଆମ ଓଡ଼ିଶାର ମୟୂରଭଞ୍ଜରେ ଟୁସୁ ପର୍ବ ନାମରେ ଏହାକୁ ବହୁତ ଲୋକମାନେ ଜାକଜମକରେ ମହା ଆନନ୍ଦରେ ଧୁମଧାମରେ ପାଳନ କରୁଛନ୍ତି। କୋଉଠି? ମୟୂରଭଞ୍ଜ। ସେମାନେ ମକର ପର୍ବକୁ ଆମ ଭଳି 3 ଦିନ ଧରି ସେମାନେ ପାଳନ କରନ୍ତି। ମକର ପୂର୍ବ ଦିନ, ମକର ଦିନ, ମକର ବାସି ଦିନ। କିନ୍ତୁ ଏଇ ମକର ପର୍ବ ଦିନ ଦକ୍ଷିଣ ଭାରତ ଯେଉଁ ଆମର ଅଛି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତେଲେଙ୍ଗାନା, କେରଳ, ଏସବୁ ଅଞ୍ଚଳରେ ସେମାନେ କ'ଣ ପାଳନ କରନ୍ତି ଜାଣିଛ? ସେମାନେ ଆକୁ କହନ୍ତି ପୋଙ୍ଗଲ। କଣ କହନ୍ତି? ପୋଙ୍ଗଲ ପର୍ବ। କଣ କହନ୍ତି? ଏବଂ ଆମେ ମକର ପର୍ବରେ ଅଧିକାଂଶ ଜାଗାରେ ଗୁଡ଼ି ମଧ୍ୟ ପିଲାମାନେ ଉଡ଼େଇବାକୁ ବେଶୀ ଭଲ ପାଆନ୍ତି। ଏବଂ ଆମ ଓଡ଼ିଶାର କଟକରେ ଯଦି ଯେଉଁ ଅଛି ବଡ଼ ନଦୀ ମହାନଦୀ ଆଉ କାଠଯୋଡ଼ି ନଦୀ, ଏଇ ମହାନଦୀ ଆଉ କାଠଯୋଡ଼ି ନଦୀର ନଦୀ ପଠାରେ ପିଲାମାନେ ଗୁଡ଼ି ଧୁମଧାମରେ ଉଡ଼ାଇଥାନ୍ତି। କିନ୍ତୁ ପିଲାମାନେ, ତୁମେ ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଇବ ଠିକ୍ ଅଛି, କିନ୍ତୁ ରାସ୍ତା ଉପରେ ଗୁଡ଼ି ଉଡ଼ାଇବା ନାହିଁ। କାରଣ ରାସ୍ତା ଉପରେ ଗୁଡ଼ି ଉଡ଼ାଇଲେ ସେ ମାଞ୍ଜା ସୂତା ଯାଇ ବିଭିନ୍ନ ଲୋକମାନଙ୍କୁ ଦୁର୍ଘଟଣା କରାଉଛି। ସେମିତି ଗୁଡ଼ି ଉଡ଼ାଇବା ବେଳେ କେବେ ଛାତ ଉପରକୁ ବି ଯାଇ ଗୁଡ଼ି ଉଡ଼ାଇବ ନାହିଁ। ଛାତ ଉପରେ ଗୁଡ଼ି ଉଡ଼ାଇଲା ବେଳେ ଯଦି ଟିକେ ଅନ୍ୟମନସ୍କ ହେଇଗଲ, ଛାତରେ ବାଡ଼ ଦିଆଯାଇନାହିଁ, ତାହେଲେ ଗୋଡ଼ ଖସିଗଲେ ଆମେ ଦୁର୍ଘଟଣାର ଗ୍ରସ୍ତ ହେବା। ତେଣୁ ପିଲାମାନେ, ଆମେ ଯେକୌଣସି ପର୍ବ ପାଳନ କଲାବେଳେ ସେଇ ପର୍ବରେ ଯଦି କିଛି ଆମର ଦୁର୍ଘଟଣା ଘଟିବାର ଥିବ, ଆମେ ଆଗୁଆ ସତର୍କତା ଅବଲମ୍ବନ କରିବା। ସତର୍କତାର ସହିତ ଏବଂ ଭଲ ମନରେ, ସୁସ୍ଥ ମନରେ ଯଦି ଆମେ ବିଭିନ୍ନ ପର୍ବକୁ ପାଳନ କରିବା, ତେବେ ଆମେ ଖୁସି ହେବା, ଅନ୍ୟକୁ ବି ଖୁସି ଦେବା। ନଚେତ ଆମେ ଦୁଃଖିତ ହେବା, ଅନ୍ୟକୁ ବି ଦୁଃଖ ଦେବା। ଏଇଟା କୌଣସି ପର୍ବ ପାଳନର ମହତ୍ଵ କଥା ନୁହେଁ। ପର୍ବ ପାଳନର ମହତ୍ଵ କଥା ହେଉଛି ଆମେ ସୁଖୀ ହେବା, ଅନ୍ୟକୁ ବି ସୁଖ ଦେବା। ତାହେଲେ ମକର ପର୍ବ ବିଷୟରେ ଜାଣିଲ? ସମସ୍ତଙ୍କୁ ଧନ୍ୟବାଦ।